ରାଜ୍ୟରେ ପୁଣି କରୋନାର ରେକର୍ଡ। ଆଜି ସର୍ବାଧିକ 3384 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2128, ସ୍ଥାନୀୟ ଆକ୍ରାନ୍ତ 1256, ମୋଟ ସଂଖ୍ୟା 90,986କୁ ବୃଦ୍ଧି। ଜେଇ ନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନରେ କଥା ହେଲେ ନବୀନ। ରାଜ୍ୟରେ କରୋନା ଓ ବନ୍ୟା ସ୍ଥିତି ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ କଲେ ଅନୁରୋଧ। 41ତମ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମିଟିଂ। ଦ୍ରବ୍ୟ ଓ ସେବା କ୍ଷେତ୍ରରେ ଜିଏସଟି ହାର କମାଇବା ନେଇ ଆଲୋଚନା। ଉଠିଲା ରାଜ୍ୟକୁ କ୍ଷତିପୂରଣ ପ୍ରସଙ୍ଗ। ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଯାଜପୁରରେ ଜଣେ ଏଏସ୍ଆଇ ଓ କନେଷ୍ଟବଳ ନିଲମ୍ବିତ। ପେଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାରିଥିଲେ ମାଡ଼। ଲୋକଙ୍କ ଧାରଣା ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଏବଂ ଲଘୁଚାପ ବର୍ଷାରେ ସାରା ରାଜ୍ୟ ଉବୁଟୁ। ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଟପିଲା। ଘସିପୁରା ଓ ହାଟଡିହି ବ୍ଲକରେ ପଶିଲା ପ୍ରଥମ ବନ୍ୟା ଜଳ। ତିନି ପଞ୍ଚାୟତର 8ରୁ ବେଶୀ ଗାଁ ବନ୍ୟା ପ୍ଲାବିତ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।